ଜିଲ୍ଲା ସ୍ତରୀୟ ଏଏସଜିଏ କପ୍ ଫୁଟବଲ ଟୁର୍ନାମେଣ୍ଟ। କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ସାମନ୍ତରାୟପୁରର ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ ପକ୍ଷରୁ ଜିଲ୍ଲା ସ୍ତରୀୟ ଏଏସଜିଏ କପ୍ ଫୁଟବଲ ଟୁର୍ନାମେଣ୍ଟ 2021 ମ୍ୟାଚ୍ କିଶୋରନଗର ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇ ଫାଇନାଲ ମ୍ୟାଚ୍ ବାରଙ୍ଗ, ଗଣ୍ଡରପୁର ଏବଂ ଦେଉଳି 42 ମୌଜା ମଧ୍ୟରୁ ଗଣ୍ଡରପୁର ବିଜୟୀ ଲାଭ କରି ପଦକ ଲାଭ କରିଛି। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସରପଞ୍ଚ ରଞ୍ଜିତା ମହାନ୍ତି, ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି ମହେଶ୍ୱର ବିଳାସ ଉଭୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଏସଜିଏ ସଭାପତି କାଙ୍ଗାଳିଚରଣ ବେହେରା, ଇପିକାର ମୋଲାହାନ, ଜ୍ଞାନରଞ୍ଜନ ବିଷୋୟୀ, ଅମର ରାଉତ, ସଫିକ ମହମ୍ମଦ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।